ଡ୍ରେସ୍ ଆଣିବାକୁ ଯିବା ତୋ ଟି ସାର୍ଟ। ତୁ ମୋ ମାଇପକୁ ଖଟଉଛୁ କ'ଣ? ହଁ, ଖାଇଦେ। ଗାଈ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ବର୍ତ୍ତମାନ ମୁଁ କେଉଁଠିକି ଯାଉଛି। ତ ବର୍ତ୍ତମାନ ଥିଲି କେଉଁଠି ନା ଦୋକାନରେ। ସମୟ ପାଖାପାଖି 12:30 ପ୍ଲସ୍ ହେଇଗଲାଣି। ଆଉ ଗୋଟେ ଦୋକାନରେ ଗୋଟେ ଜିନିଷ ହେଇଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଯେଉଁ ଟାଇପ୍ର ନିର୍ଦ୍ଧୁମ ଖରା, ତ ସେଇ ଖରାରେ କ'ଣ ହେଇଛି ନା ଘାସ ମରା ଔଷଧ ଗୁଡ଼ା ପକେଇଥିଲେ ଉପରେ ଅଲରେଡ଼ି ଘାସ କିଛି ଜଳି ବି ଗଲାଣି। ଏଇଠି ପୁରା ଦେଖିପାରୁଥିବେ, ଏଗୁଡ଼ା ସବୁ ନିଆଁ ଲଗା। କାହିଁକିନା ଯେହେତୁ ଦୋକାନ ବାହାଘର ପାଇଁ ମାସେ ପାଖାପାଖି ଦୋକାନ ବନ୍ଦ ରହିଲା, ତ ସେଇଥିରେ ତାର ସୁଯୋଗ ନେଇକି ଅନାବନା ଘାସ ଗୁଡ଼ା ପୁରା ଏତେ ଉଠିଗଲେ ଯେ କି ଲାଷ୍ଟ ମୋତେ ଘାସ ମରା ଔଷଧ ପକାଇବାକୁ ପଡ଼ିଲା। ତ ବର୍ତ୍ତମାନ ମୁଁ ଯାଉଛି କେଉଁଠିକି ନା ଆମ ବାବୁ ପାଖକୁ, ମାନେ ଆମ ଧନମଣି ପାଖକୁ, ମାନେ ଆପଣମାନଙ୍କ ଭାଉ, ସରି, ଆପଣମାନଙ୍କ ଭାଉଜ, ମୋ ସ୍ତ୍ରୀ ପାଖକୁ ଯାଉଛି। କ'ଣ ପାଇଁ ନା ଘରମଣି ଆମର ପଳେଇଛନ୍ତି କେଉଁଠି ନା ମାମୁଁ ଘରକୁ। ତ ଯେହେତୁ ମାମୁଁ ଘରକୁ ପଳେଇଛନ୍ତି, ତ ବହୁତ ଦିନ ହେଲାଣି ଆପଣମାନଙ୍କୁ କହିଥିଲି ଯେ କି ମ୍ୟାଡ଼ାମ୍ ଜିମ୍ ଯିବେ, ଜିମ୍ ଯିବେ, କାହିଁକିନା ତାଙ୍କର ଟିକେ ୱେଟ୍ ଟିକେ ଅଧିକ ହେଇଯାଇଛି। କାହିଁକିନା ବାହାଘର ଖିଆ ପିଆ ଯେଉଁ ଟାଇପ୍ର ହେଇଛି, ତା ସହିତ ଗୋଟେ କଥା କ'ଣ ନା ଘରେ କିଛି ତ କାମ ନାହିଁ, ଘରେ ଖାଇ ପିଇ ବସିବା କଥା। ତ ୱେଟ୍ ଟିକେ ଅଧିକ ହେଇଯାଇଛି, ତ ସେଇଥିପାଇଁ ସେ ଜିମ୍ ଯିବେ ବୋଲି ବହୁତ ଆଗରୁ କହିଥିଲି। ତ ମାମୁଁ ଘରକୁ ବୋଉର ତାର ପଳେଇଛନ୍ତି କ'ଣ ପାଇଁ ନା ସାଙ୍ଗସାଥି ଯେଉଁମାନେ ସବୁ ପାଇନାହାନ୍ତି, କ'ଣ ନା ଆମର ଗୋଟେ ଯେଉଁ ଭାର ଆସିଥିଲା, ଯେଉଁ ମିଠେଇ ଉଖୁଡ଼ା ଏଇସବୁ ପାଇନାହାନ୍ତି, ତ ସିଏ ଦେବା ପାଇଁ ଗୋଟେ ପଳେଇ ଯାଇଛି। ସିଏ ତ ନିଜେ ଯିବନି, ବୋଉକୁ ନେଇ ଛାଡ଼ି ଦେଇଛି ସ୍କୁଟିରେ ଗୋଟେ ମାମୁଁ ଘରେ। ବୋଉ ତାର ପାଖାପାଖି ଲୋକଙ୍କୁ ସବୁ ଦେଇଦେଇଛି। ତ ବର୍ତ୍ତମାନ ଯାଉଛି କେଉଁଠିକି ନା ତା ପାଖକୁ ଯିବି, ତାକୁ ନେଇକିନା ଟିକେ ମାର୍କେଟ ଯିବି। ମାର୍କେଟରେ ଆସିବ ପାଖାପାଖି ତାର ଦୁଇ ତିନିଟା ଟି ସାର୍ଟ ଆସିବ ଆଉ ଦୁଇଟା ଖଣ୍ଡ ପ୍ୟାଣ୍ଟ ଆସିବ, ଟ୍ରାକ୍ ପ୍ୟାଣ୍ଟ, ଯେଉଁଟାକି ପିନ୍ଧିକିନା ଧନମଣି ଆମର ଯିବେ ଜିମ୍, ତାପରେ ହେବେ ସ୍ଲିମ୍। ଠିକ୍ ଅଛି, ତ ଡେରି କରିବାନି। ତାପରେ ବ୍ୟୁଟିଫୁଲ୍ ବ୍ଲଗ୍ ଷ୍ଟାର୍ଟ କଲା ପୂର୍ବରୁ ଆପଣମାନଙ୍କୁ ଏତିକି କଥା କହିଦେଉଛି, ଯଦି ଚ୍ୟାନେଲ୍ ନୂଆ ତ ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କରିନାହାନ୍ତି ତ ଏବେ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ମୁଁ ଲାଇନ୍ରେ ଅଛି ବର୍ତ୍ତମାନ, ମୁଁ ପୁରା ଚୁପଚାପ ହେଇକି ରହିଲି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ ଫଟାଫଟ ବାହାରି ଯିବା କେଉଁଠିକି ନା ମାମୁଁ ଘରକୁ। ଖରା ତ ପ୍ରଚୁର ଜୋରେ ହେଲାଣି। ମାନେ ଫାଇନାଲି ଦୋକାନରୁ ଆସି ପହଞ୍ଚିଲେ ଏବେ କୋଉଠି ନା ମାମୁଁ ଘରେ। ମାମୁଁ ଘରେ ଆସି ଦେଖିଲାକୁ ମାଇପ ତାର ଶୋଇଛି। ଶୋଇଛି ଗୋ, ଶୁଭୁନି। ଛାତି କ'ଣ ହଉଛି? ଏଡ଼ ବଡ଼ ଶରୀର ଧରି ଯଦି ବୁଲିବୁ, ଛାତି କ'ଣ ହବନି? ହୁଁ। ତ ବର୍ତ୍ତମାନ ଖିଆପିଆ ସରିଲା ପରେ ଆମେ ଯିବା କୋଉଠିକି? ଖାଇଛୁ ନା ଖାଇନୁ କି? ଆରେ ଇଏ ଆଣିବାକୁ ଯିବା ବା। ଡ୍ରେସ୍ ଆଣିବାକୁ ଯିବା, ତୋ ଟି ସାର୍ଟ ଆଣିବେ, ଜିମ୍ ଯିବୁ। ସେ ଯୋଉ ଇଏ ଦୋକାନ ଅଛି, ଯୋଉ ବଳି ପାଖରେ ସେ ଦୋକାନ ଅଛି। ହୁଁ, ତ ସେଠୁ ଡ୍ରେସ୍ ଆଣି ସାରିଲା ପରେ ତାପରେ କାଲିଠାରୁ ଜିମ୍ ଯିବ। ତ ବର୍ତ୍ତମାନ ବୋଉ କୁଆଡ଼େ ହେଇଛି? ଘରକୁ ଯାଇଛି। ହୁଁ। ତ ବୋଉ ବି ନାହିଁ, ଗୋଟେ ସାଙ୍ଗ ଘରକୁ ଯାଇଛି। ଆଉ ଏଇଠି ଆମର ସୋନି ଦିଦି ତାଙ୍କର ମେକଅପ୍ ହେଉଛନ୍ତି। ସୋନି ଦିଦି, କ'ଣ କହିବ? ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଏ କହିଦିଅ। ଟିକେ ଆସ, ଏଇଠିକି ଆସ। ହଁ। ତୁ କ'ଣ ସେ ଡାଲି କରୁଛୁ ନା କରୁନୁ?
ହଁ, ଡାଲି ହେଇଛି।
କିଏ କଲା? କଲା କିଏ?
ଭାଉଜ କରୁଛନ୍ତି।
ର ର, କ'ଣ ହେଇଛି? କିଏ କଲା ଡାଲି?
ଭାଉଜ।
ଡାଲି ତୁ କରୁଛୁ? ଟିକେ ଅନେଇଲୁ, ଅନେଇଲୁ। ତୁ ମୋ ମାଇପକୁ ଖଟଉଛୁ କ'ଣ?
ତ ମାଇପ ଖଟ ନାହାନ୍ତି ତ କହୁଛୁ।
ମାନେ ତୋ ମାଇପକୁ ଖଟେଇବୁ?
ହଁ।
ମାନେ କ'ଣ, ମୁଁ ମାଇପ ଖଟେଇବା ପାଇଁ ହେଇଛି ଏଠି?
ଆଉ କଣ?
ଏଇ ତୁ ଭାଲୁ, ପଳେଇଆ ଚାଲ, ଆମେ ଏଠୁ ପଳେଇଆ ଚାଲ। ମୋ ମାଇପ ଗୋଟେ ଖଟେଇବା ମାନେ ମୁଁ ରଖିବିନି ଏଠି ଆଉ। ତୁ ଭାଲୁ, ଭାଲୁ, ତୁ ସେଇ ନାଇଟି ପିନ୍ଧା ଚାଲ ହେଲା। ତୁ ମାନେ କ'ଣ ତୋତେ କହିବି?
କଣ କହିବୁ?
କୋଉ ହିସାବରେ ମାଇପ ଖଟଉଛୁ କହନ୍ତୁ?
ହଁ, ତ ମାଇପ ଆଇଛୁ କଣ ଖାଲି ଖାଇକି ବସିବୁ?
ଆଉ କ'ଣ କରିବ ମାଇପ? ଏ ତ ଶୋଇଥିଲା, ମୁଁ ଆସି ଦେଖିଲା ବେଳକୁ।
ତୁ ଆଣିଛୁ କଣ ପାଇଁ?
ସେ ଆଇଥିଲା ଖଟେଇବା ପାଇଁ।
ଆଉ କଣ?
ମୁଁ ପଚାରେ, ବୋଉ ଆସେ ପଚାରେ, ମୁଁ କି ମୋ ମାଇପକୁ ନେଇକି ଖଟେଇବା ପାଇଁ? ସେ କହିବ। ତାହେଲେ ଚାଲ ଯିବା, ଚାଲ ବାହାରି ପଳେଇବା ଚାଲ। ଖରାରେ ଦୌଡ଼ିବୁ ନହେଲେ ତୁ ଆଗରେ, ବୁଝିଲୁ? ମୁଁ ସ୍କୁଟି ବୁଲେଟ୍ ଚଲେଇଲି, ତୁ ଆଗରେ ଦୌଡ଼ିବୁ ନହେଲେ ହେଲା। ନାଇଟି ଟେକି ଦେଖି ତୁ ବାଟ ଦୌଡ଼ିବୁ। ଡ୍ରେସ୍ ଆଣି ଚାଲୁ।
ଯାଉ, ଖରା ହଉଛି।
ତ ବର୍ତ୍ତମାନ ଖରା ଟିକେ ଜୋରସୋର ହେଉଛି, ତ ଏବେ ଟିକେ ହାଲକା ଛାଇ ପଡ଼ିଲା ପରେ ଡ୍ରେସଟା ନେଇକି ସିଧା ପଳେଇବୁ କୋଉଠି ନା ଘରକୁ, ନା କ'ଣ? ଖାଇବା କ'ଣ ହେଇଛି ସବୁ? ଚାଲୁ।
ସରି, ଯୋଉ ଇଏ ଦବା।
ହୁଁ, ଶୁଭୁନି।
ସୋନି ଦବା।
ଦବ କି ଖାଇବୁ?
ସୋନି ଦବା।
ଖାଇବାକୁ ଭାଉଜ ଦବ।
ଯାଅ ଟିକେ ଦିଅ, ଟିକେ ଭଲ ଲାଗୁନି, ଶୋଇଛି।
ମୁଁ ତ ଦେଇ ଦଉଛି।
ତରକାରୀ କ'ଣ?
ତମ ସ୍ୱାମୀ ତମେ ଦବନି?
ସ୍ୱାମୀ ହୁଁ।
ତମେ ସ୍ୱାମୀ, ମୋ ସ୍ୱାମୀ କହିଲା ତମେ କାମୁଡ଼ି ପକଉଛ ମୋ ଭାଇ, ଦଉନ ଭାଇ ଖାଇବା ପାଇଁ।
ଓଇ, ତୁ ମାନେ ତତେ ମୁଁ ଖଟଉଛନ୍ତି ସେ ଆଁ ମାନେ କେମିତି ସାହସ କଲୁ ମୋର ଗୋଟିଏ ବୋଲେ ମାଇପାକୁ କଷ୍ଟ ମାନେ ଖଟାଇବା ପାଇଁ?
ଏଇ ସେ ଥଣ୍ଡା ମୋ ସ୍ୱାମୀ।
ସାହସ କଲ ମାନେ?
ମୋର ଗୋଟିଏ ବୋଲେ ମାଇପଟି।
ତାହେଲେ କଣ ଖଟେଇବନି ନା କଣ?
ଛାଡ଼ ଛାଡ଼, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। ମୁଁ ଏଠି ରହିବିନି, ମୁଁ ଶୀଘ୍ର ପଳେଇବି ଯାଉଛି। ତାକୁ କହିବି ସେ ଆଗରେ ଦୌଡ଼ିବ, ମୁଁ ବାଇକ୍ ଧରି ପଳେଇବି ଆଗରେ, ନା କଣ?
ଦିଅନ୍ତି ପିଏ।
ମୋ ଶ୍ୱଶୁର ଘରୁ ଯେଉଁ ମିଠେଇ ଉଖୁଡ଼ା ଆସିଥିଲା, କାଇଁ କ'ଣ?
ଜାଣିନି।
ଆ ଏଟା କୁକୁର ଫୁକୁର ଥିଲେ ବି ହବ ମୋର, ଖାଲି କାମୁଡ଼ି ପକଉଛି ଖାଲି। କ'ଣ ହେଲା? ଓଏ ସନି, ମିଠେଇ ଉଖୁଡ଼ା କ'ଣ ଅଛି ନେଇକି ଆଇଲୁ? ମୋ ଶ୍ୱଶୁର ଘର ଜିନିଷ ନେଇକି ଆ, ଜଲ୍ଦି ଜଲ୍ଦି ନେଇକି ଆ। ଆଣିଲୁ? ନରମ ନରମ ଗଜା ନେଇକି ଆ। ହଁ, ଗଜାଟା ନେଇକି ଆ। ଗଜା ଗଜା, ନରମ ନରମ ଗଜା ନେଇକି ଆ। ଗଜା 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 ବେ। ଆଉ ଛେନାପୋଡ଼ ଆଣେ, ଗଜା ଆଣେ। ଦେଖେ, ମାନେ ଗଜା ଖୋଜୁ ଖୋଜୁ ଛେନାପୋଡ଼ ପାଇଗଲାଣି, ଜାଣିପାରୁଥିବୁ।
ଛେନାପୋଡ଼ଟା ମୋ ପାଇଁ ରଖିଥିଲେ ହେଲା।
କିଏ ଆଣିଥିଲେ କିଏ? ତୁ ବି ନ ଖାଇଲେ ତୁ ଆ ଛେନାପୋଡ଼ ଗୋଟାଇ, ତୁ ବି ଗୋଟେ ଛେନାପୋଡ଼। ଆଉ ତୁ କ'ଣ ଛେନାପୋଡ଼ ଖାଇବା ଦରକାର ନିହାତି?
ମୋ ପାଇଁ ଆଣିଥିଲେ। କୋଇଲି।
ତ ସେ ଛେନାପୋଡ଼ଟା ନେଇକି ଆଇଲା ପରେ ଛେନାପୋଡ଼ଟା ମୁଁ ଖାଇବି, ଗଜା ବି ଟିକେ ଖାଇବି। ଆଣିଲୁ?
ଏଇ ଜିନିଷ ଅଛି।
ଆରେ ୱା, ଏଇ ପୁରା ଚୋଟେ ଦେବି ପୁରା କରି। ଆରେ ୱା! ଏ ଜିନିଷ କ'ଣ ଲାଗୁଛି କହିଲୁ? ଆଣିଥିଲା କି ଆଉ କିଏ ଆଣିଲା?
ମୋ ବାବୁଙ୍କ ବାପା ଆଣିଥିଲା ଆଉ ମୋ ବାପା ଛେନାପୋଡ଼।
ହଉ ଯା।
ଛେନାପୋଡ଼।
ଯା। ହେଇ, ଆଜି ଗୋଟେ ଦିନ ଯାହା ଖାଇବାଟା ଖାଇବୁ ମିଠା, ତାପରେ ବନ୍ଦ ଜାଣିଛୁ ତ? ତାପରେ ବନ୍ଦ ଜାଣିଛୁ ତ କାହିଁ କହନି? ୱେଟ୍ ମାନେ ଗେନ୍ ହେଇଯିବ। ଜିମ୍ ଗଲେ ମିଠା ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ, କୋଲ୍ଡ ଡ୍ରିଙ୍କସ୍ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ, ମସଲା। ହାଁ, ଚଳିପାରିବୁନି, ରହିବାକୁ ପଡ଼ିବ। ଆପଣ କାହିଁ ଅପେକ୍ଷା କଲେ? ଆସନ୍ତୁ ଖାଇବା। ତ ବର୍ତ୍ତମାନ ମୋର ଖାଇବା ରେଡ଼ି। ଆଉ ଆପଣଙ୍କୁ ରେଡ଼ି ତ ନୁହଁ, ଅଲରେଡ଼ି କିଛି ଖାଇସାରିଲିଣି। ଭାତ, ଡାଲି, ଆଉ ଇଏ ହେଉଛି ଆମର ନାଉଡଙ୍କ ଏଇଟା ଯେଉଁ ପୋଇ। ତୁ ଖାଇଲୁନୁ କି? ଅଳ୍ପଟା ଖାଇଦଉନୁ, ଅଳ୍ପଟା ଖାଇଦେ।
ଇଚ୍ଛା ହଉନି।
ହଁ, କ'ଣ ଟିକେ ଖାଇଦେନି, ଟିକେ ଟିକେ ମନା କରୁଥିଲୁ ବା। ହଁ, ଖାଇଦେ। ଖାଇବୁ, ଖାଉଥିବୁ, ମୁଁ ମନା କରୁଥିବି, କହିଲେ ଖାଇବିନି। ମୁଣ୍ଡଟା ଆଡ଼ୁ କଣ ପାଖକୁ ଆ, ତଳ କେତେ ପଡ଼ିଲାଣି ଦେଖିନି। ହାତରେ ଖା, ଫୋନ୍ ଫୋନ୍ ପଡ଼ିଦେ। ତ ଖୋଇଦେ, ନଦେଲେ ତ ଖାଇବୁନି। ହୁଁ ହୁଁ ତଳେ କେତେ ପଡ଼ୁଛି ଦେଖ, ପଡ଼ୁ। ମୁଁ ଖାଇବିନି, ମୋର ଇଚ୍ଛା ନାହିଁ।
ଖାଇଦେ, ମୁଁ ଖାଇବି।
କି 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 ଇଏ କୁଇନି ସୋନି, ଏଇ ଇଏ କୁଇନି ସୋନି, ମୋ ମାଇ ପାଖକୁ ଖଟଉଛ ନାଇଁ? ଆଁ ଓଇ, ମୋ ମାଇ ପାଖକୁ ଖଟଉଛ ନାଇଁ ତମେ ଦିଟା ଏଇଠି? ହଉ, ଦେଖିନି। ଲାଷ୍ଟ ଖଟେଇ ଖଟେଇ ତାକୁ କଣ୍ଟା କରିସାରିଲଣି। ସେ କିଏ ଶୋଇଛି? ମଉସା। ବିଚିତ୍ର ଲୋକ ପରା ନାହିଁ। ନେଇ ଯାଉ, ଉଠେଇ ଖାଇବି ନା।
ମୁଁ ଖାଇବି।
ଏଇ ତ ଟିକେ ଖାଇଦେବା। ରହିଲି ମୁଁ ତ। ସାଙ୍ଗମାନଙ୍କ ଖିଆ ପିଆ ମୋର ସରିଗଲା। ଖାଲି ବୋଉ ଆସିଲେ ତାର ଯିବେ କୋଉଠିକି ନା ଡ୍ରେସ୍ ଆଣିବାକୁ। ତା ଖାଲି ଟି ସାର୍ଟ ଦୁଇଟା ଖଣ୍ଡେ ନେଇ ପଳେଇ, ଦୁଇ ତିନିଟା ଟି ସାର୍ଟ ଆଉ ଟ୍ରାକ୍ ପ୍ୟାଣ୍ଟ ଦୁଇ ତିନିଟା ନା କହି ତ ଆଉ କ'ଣ।
ଓଇ ଶୁଣ ସୋନି।
ତ ସାଙ୍ଗମାନେ, ମୁଁ ମାମୁଁ ଘରୁ ଅଲରେଡ଼ି ପଳେଇ ଆସିଛି। ଖାଇ ପିଇ ଦେଇକିନା ପଳେଇ ଆସିଲି କୋଉଠି ନା ଦୋକାନକୁ, କାହିଁକିନା ଦୋକାନ ବନ୍ଦ କରି ସିଧା ଚାବି ନେଇ ପଳେଇଥିଲି। ଆଉ ଏପଟେ ଆସି ଦେଖିଲା ବେଳକୁ ପାଗ ମାନେ ଅଲଗା ଟାଇପ୍ର କଲାଣି, ଯେଉଁ ଟାଇପ୍ର କରିଛି ମାନେ ବର୍ଷା ପୁରା ଭୟଙ୍କର ବର୍ଷା ହେବ, ଆପଣମାନେ ଦେଖିପାରୁଥିବେ। ମାନେ ଜଣା ପଡ଼ୁଛି ବର୍ଷା ହେବ, ସେଠି କ'ଣ ହେବ କ'ଣ ନାହିଁ କିଛି କହିହେବନି। ଏପଟେ ବି ଲାଇନ୍ ପଳେଇ ଯାଇଛି, ସେଇଠି ଦେଖିପାରୁଥିବେ ଆମର ଖାଲି ସୋଲାର ଚାଲିଛି। ଆଉ ଏପର୍ଯ୍ୟନ୍ତ ବୋଉ ଆଉ ମୋ ଘର ମଣି ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ମୁଁ ବି ଟେନସନ୍ ଅଛି, କାହିଁକିନା ବର୍ଷା ଯେଉଁଟା ଆସିଲାଣି, ବର୍ଷା ହେବ ମାନେ ସେ ପୁରା ଦୁଇ ଜଣ ଫାଇନାଲ୍ ପୁରା ଓଦା ହେଇଯିବେ। ତ ଏପର୍ଯ୍ୟନ୍ତ ମୁଁ ତ ଅପେକ୍ଷା କରି ବସିଛି। ତାପରେ ଆଉ ଗୋଟେ କଥା କ'ଣ, ତା ଡ୍ରେସ୍ କିଣିବା ପାଇଁ ଯାଇଥିଲି ମୁଁ ଦୋକାନ ବନ୍ଦ କରି ଖାଲି ଡ୍ରେସ୍ ଆଣିବା ପାଇଁ। କ'ଣ ନା ଟି ସାର୍ଟ ଦୁଇଟା ଆଣିଥାନ୍ତା ଆଉ ଆମର ତଳ ଯେଉଁ ଟ୍ରାକ୍ ସୁଟ୍ ଗୋଟେ ଆଣିଥାନ୍ତା। ତ ସେଟା ଆଣିପାରିଲାନି, କାହିଁକିନା ତାର ମୋର ଟିକେ ତେରି ମେରି ହେଇଗଲା, ରାଗିକିନା ମୁଁ ପଳେଇ ଆସିଲି। ତ ବର୍ତ୍ତମାନ ଆସି ଦେଖିଲା ବେଳକୁ ତ ଏଇ ସିଷ୍ଟମ୍। ଆପଣଙ୍କୁ ଦେଖେଇବି, ସେ ତ ଆସେନି, ଆସିଲେ ଆପଣଙ୍କୁ ନିହାତି ଦେଖେଇବି। ମୁଁ ଏଠି ବସିଛି, ଏଠି ଅପେକ୍ଷା କରିଛି। ପାଗଟା ଦେଖନ୍ତୁ କୋଉଟା ଅନ୍ଧାର କରିଦେଲାଣି। ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଟାଇପ୍ରେ ବର୍ଷା ହେଉଛି। ତା ସହିତ ଗୋଟେ ଜିନିଷ କ'ଣ, ମାନେ ଏତେ ମୋ ମୁଣ୍ଡ ଖରାପ, ତମ ଭାଉଜ ଏପର୍ଯ୍ୟନ୍ତ ଆସି ପହଞ୍ଚିନି ଘରେ, ତା ସହିତ ବୋଉ। କାହିଁକିନା ମୁଁ ଆଗରୁ ପଳେଇଲି ଦୋକାନ ଖୋଲି ବୋଲି ରାଗିକି ପଳେଇଲି। ମାନେ ଗୋଟେ ଜିନିଷ ଦେଖ, ଏପର୍ଯ୍ୟନ୍ତ ତମ ଭାଉଜ ଆସି ପହଞ୍ଚିନି, କେଉଁ ଭଳିଆ ବର୍ଷା ହେଉଛି, କେଉଁ ଭଳିଆ ଘଡ଼ଘଡ଼ି ମାରୁଛି, ସେଠି ଦେଖ। ମୋ ମୁଣ୍ଡ କାମ କରୁନି, ବର୍ତ୍ତମାନ କ'ଣ କରିବି? ମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଲାଇଟିଂ କରୁଛି ପୁରା। ତ ବର୍ତ୍ତମାନ ଫୋନ୍ଟା ମୋତେ ପୁରା ମାନେ ଅଫ୍ କରିବାକୁ ପଡ଼ିବ, କାହିଁକିନା ବର୍ଷା ଘଡ଼ଘଡ଼ି ଯେଉଁଟା ହେଉଛି, ମାନେ ଡର ଲାଗୁଛି, କାହିଁକିନା ପାଖରେ ଯେହେତୁ କେହି ନାହାନ୍ତି। ମାନେ କ'ଣ କହିବି, ମାନେ ମୁଣ୍ଡ କାମ କରୁନି ପୁରା, ଦେହ ଥରୁଛି ପୁରା। ବାହାରୁ ଆସି ଭିତରେ ବସୁଛି, ଭିତରୁ ଆସି ବାହାରୁ ହେଉଛି, ମାନେ ବାହାର ଭିତରେ ବାହାର ଭିତରେ ହେଉଛି। ତ ସାଙ୍ଗମାନେ, ଇଏ ଥିଲା ଆଜିର ବ୍ଲଗ୍। ଆଉ ଡେରି କରିନି, ଫଟାଫଟ ବ୍ଲଗ୍ଟା ବନ୍ଦ କରୁଛି। ଦେଖା ହେବା କାଲି ମୋବାଇଲରେ ଫ୍ରେଶ୍ ଭିଡ଼ିଓରେ। ଆଉ ଭାଉଜ ଆସି ପହଞ୍ଚିଲେ ଆପଣଙ୍କୁ ନିହାତି ଜଣେଇବି ସେ କେମିତି କ'ଣ ପହଞ୍ଚିଲା କ'ଣ ନାହିଁ। ଆପଣମାନଙ୍କୁ ନିହାତି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ନିହାତି ଜଣେଇବି।